ରାତି ଅଧରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ଅସାମାଜିକ ଯୁବକଙ୍କ ଦାଦାଗିରି। ନିଜକୁ ବଜରଙ୍ଗ ଦଳର ସଦସ୍ୟ ଦର୍ଶାଇ ମେଡିକାଲ ଷ୍ଟାଫମାନଙ୍କ ସହ ରୋଗୀ ତଥା ସେମାନଙ୍କ ସମ୍ପର୍କୀୟଙ୍କୁ ଭୟଭୀତ କରିବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଜଣେ ରୋଗୀଙ୍କ ସମ୍ପର୍କୀୟ ବୋଲି ମିଛ ପରିଚୟ ଦେଇ ମେଡିକାଲରେ ମହିଳା କର୍ମଚାରୀ ଓ ମହିଳା ରୋଗୀମାନଙ୍କ ସହ ଦୁର୍ବ୍ୟବହାର କରିଥିବା କଥା ଅଭିଯୋଗ ହୋଇଛି। ନିଶାସକ୍ତ ଅବସ୍ଥାରେ ନାନା ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା କଥା କହିବାରୁ ଲୋକେ ଭୟଭୀତ ହୋଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିଥିଲେ। ପୋଲିସ ପହଞ୍ଚିବା ବେଳକୁ ସେମାନେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ସିସିଟିଭିରେ ଏସବୁ ଘଟଣା କଏଦ ହୋଇଥିଲେ ମଧ୍ୟ ସେମାନଙ୍କର ପରିଚୟ ମିଳିପାରିନାହିଁ। ଏସବୁ କଥା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। କିଛି ଦିନ ତଳେ ଆଉ କିଛି ଯୁବକ ନିଶା ଖାଇ ଭିତରକୁ ପ୍ରବେଶ କରିବା ସମୟରେ ସିକ୍ୟୁରିଟି ଗାର୍ଡ ବିରୋଧ କରିଥିଲେ, ଯାହାକୁ ନେଇ ବଚସା ଓ ପରେ ଗାର୍ଡମାନଙ୍କୁ ଅସଭ୍ୟ ବ୍ୟବହାର ଓ ଧକ୍କା ମାରିବା ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଫଳ ଶୂନ। ଅନ୍ୟ ଏକ କଥା ହେଲା, ନିଶାସକ୍ତ ଅବସ୍ଥାରେ କିଛି ଲୋକ ବିଧାୟକ ଓ ମନ୍ତ୍ରୀଙ୍କ ନାଁରେ ଧମକାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏସବୁ ସଂକ୍ରାନ୍ତରେ ସେ ଲୋକପ୍ରତିନିଧିମାନଙ୍କ ପାଖରେ ଖବର ଅଛି ତ? ଆମେ ଏନେଇ ବଜରଙ୍ଗ ଦଳର ଜିଲ୍ଲା ସମ୍ପାଦକ ବସନ୍ତ ନାୟକଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କଥାକୁ ଖଣ୍ଡନ କରିଛନ୍ତି। ଆଉ କିଛି ଲୋକ ଦଳକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ପ୍ରକାଶ କରିଥିଲେ।
ରାତି ଅଧରେ ପିଲା କିଛି ଆସିକି, କିଛି ପେସେଣ୍ଟ ଆସିଲେ। ସେ ପେସେଣ୍ଟକୁ ଆମେ ପଚାରିଲୁ, ଭାଇ, ପେସେଣ୍ଟ ତୁମର ସିଏ କିଏ ହେବେ କି? ନା, କେହି ନୁହଁ, ଆମେ ପେସେଣ୍ଟ ନିଜେ, ଆମେ ପେସେଣ୍ଟ, ଆମେ ଏଠି ଟ୍ରିଟମେଣ୍ଟ ହେଉଛୁ। ହଠାତ୍ ଆସିଲେ, କହିଲେ ଏଠି କାହିଁ ସିଡ଼ି ମାନେ ଇଏ ନାହିଁ, ଲିଫ୍ଟ ନାହିଁ। ତ ମ୍ୟାଡ଼ାମ୍ ସେ ପଚାରୁଛନ୍ତି, ସେ ମ୍ୟାଡ଼ାମ୍ କିଛି ମ୍ୟାଡ଼ାମ୍ କହୁଛନ୍ତି, ଲିଫ୍ଟ ପାଇଁ ମୁଁ କ'ଣ କରିପାରିବି ଲିଫ୍ଟରେ? ନା, ପେସେଣ୍ଟ କାହିଁକି ଆସିବ, ଉଠେଇବ କିଏ, ପେସେଣ୍ଟକୁ କିଏ ଆଣିବ? ତମେ ଜାଣିଛ ନା, ଆମେ ବଜରଙ୍ଗ ଦଳ ଲୋକ, ବଜରଙ୍ଗ ଦଳର ମୁଁ ଭାଇସ୍ ପ୍ରେସିଡେଣ୍ଟ କହୁଛି। ଆମେ ଏମ୍ଏଲ୍ଏକୁ ଲଗାଉଛୁ, ଏମ୍ଏଲ୍ଏ ବର୍ତ୍ତମାନ ଆସୁଛି, ଆପଣ କାହିଁକି କରୁନାହାନ୍ତି? ସେ କହୁଛନ୍ତି ଯେ ଆମେ କରିପାରିବୁନି। ଆମେ କ'ଣ ସେଥିରେ କରିପାରିବୁ? ଆପଣ କାହିଁ ବୃଥାରେ ଆଜି ବର୍ତ୍ତମାନ ଆସିକି ମଦ ପିଇକି ଝମିଲା କରୁଛନ୍ତି ଏଠି? ଆମେ ଆଲକୋହଲ ପିଇଛୁ, ଆପଣ ଜାଣିଛନ୍ତି ନା? ନା, ହଁ, ଜାଣିଛନ୍ତି। ସେ କହୁଛନ୍ତି, ହଁ, ଆମେ ଜାଣିଛୁ, ଆମେ ଆଲକୋହଲ ପିଇଛୁ। ନା, ଆମେ ସେମିତି କିଛି କରିପାରିବୁନୁ। ନା, ଆମ ପାଖରେ କିଛି କାହିଁ କାମ ଗଭର୍ଣ୍ଣମେଣ୍ଟ କ'ଣ? ତମେ ଗଭର୍ଣ୍ଣମେଣ୍ଟ ନା ସେ ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ନା ତମେ ବି ଗଭର୍ଣ୍ଣମେଣ୍ଟ ନୁହଁ? ତମେ ବି ଗଭର୍ଣ୍ଣମେଣ୍ଟ ନା? ତାପରେ ମୁଁ ସେଇଠୁ ଉଠିକି ଆସି କହିଲି ତାଙ୍କୁ, ଭାଇ, ଏଠି ଡିଷ୍ଟର୍ବ ହେଉଛି, ଆମେ ପେସେଣ୍ଟ, ଏଠି କାହାର ହାର୍ଟ ପ୍ରୋବ୍ଲେମ୍ ଅଛି, କାହାକୁ ବିପି ହାଇ ଅଛି, କିଏ ରୋଗରେ ପଡ଼ିଛି, କାହିଁକି ରାତି ଅଧରେ ଭାଇ, ରାତି 2ଟା 45, 2ଟା 30ରେ ଆସି ତମେ ଝାମେଲା କରୁଛ? ପୁଣି ସେ ପେସେଣ୍ଟକୁ ପଚାରିଲ, ଭାଇ, ପେସେଣ୍ଟ ତମ ସହିତ ଇଏ କିଏ? ନା, ଆମ ଘର ଆଗରପଡ଼ା ପେସେଣ୍ଟ କହୁଛି, ତାଙ୍କ ଘର ସେ, ତାଙ୍କୁ ଆମେ ଚିହ୍ନିନୁ। ଇଏ ପିଲା କିଏ? ସେ କହୁଛି ମୋ ମା। ମାନେ ତାର କ'ଣ ଉଦ୍ଦେଶ୍ୟ କ'ଣ? ସେମାନେ ଆସିକି ମେଡ଼ିକାଲ କାହିଁକି ଲିଫ୍ଟ ହେଇନି, ଏ ମେଡ଼ିକାଲ ଏପଟୁ କାହିଁକି ଆସିଲା, ତାର କ୍ୱେଶ୍ଚନ୍ ଆନ୍ସର୍ କିଏ ଦେବ? ଏଠି ସୁରକ୍ଷା ପାଇଁ ଯେଉଁ ଆମର ଭାଇ ସିକ୍ୟୁରିଟି ଭାଇ ଥିଲେ, ସେ ସିକ୍ୟୁରିଟି ଭାଇର ତାଙ୍କୁ ଡରିକି ସେମାନେ ବି କିଛି କହିପାରୁନାହାନ୍ତି। କାରଣ ଲୋକାଲ ପିଲା ଥିବେ, ନିଶାସକ୍ତ ଥିଲେ, ଅଲରେଡ଼ି ନିଶାସକ୍ତ ଥିଲେ ସେମାନେ। ତାଙ୍କର ଭିଜୁଆଲ୍ ବି ଅଛି, ଆପଣଙ୍କର ମେଡ଼ିକାଲରେ ଯେଉଁ ଲାଗିଛି ସେ ଭିଜୁଆଲ୍ ବି ଅଛି, ଆପଣ ଯାଞ୍ଚ କରିପାରିବେ। ଯଦି ମୁଁ ତାଙ୍କୁ ଅପୋଜ କଲି, ଭାଇ, ଆମେ ଏଠି ନୀରବରେ ରହିବାକୁ ଆସିଛୁ, ଆମେ ଟ୍ରିଟମେଣ୍ଟ ହେବାକୁ ଆସିଛୁ, ଆମେ ରାତି ଅଧରେ ଶୋଉଛୁ, ଆମ ଛାତି ପେନ୍ କରୁଛି, ବିନ୍ଧୁଛି। କହିଲା, ତମେ କରିପାରିବ, ତମେ ଚୁପ୍ ରୁହ। ତମକୁ ଧମକଉଛନ୍ତି, ତମେ ଚୁପ୍ ରୁହ, ନହେଲେ ତମେ କିଏ? ତାହେଲେ ଆମକୁ ଏଇ ପ୍ରକାର ଏଇଠି ବ୍ୟବସ୍ଥା କରାଯିବ ଯଦି ଆମେ ଏଇ ମେଡ଼ିକାଲକୁ କ'ଣ ସୁରକ୍ଷିତ ନାହିଁ, ଆମେ କେମିତି ଆସିବେ ଟ୍ରିଟମେଣ୍ଟ ହେବୁ? ଆମ ପ୍ରତି ଏଇଭଳିଆ କରାଯିବ ଯଦି ଏଠି, ତାହେଲେ ଏଠି ପ୍ରଶାସନ କାହିଁ? କ'ଣ କିଏ ଆମକୁ କ'ଣ ଏଠି କିଏ ବୁଝୁଛି? ପୁଣି କହୁଛନ୍ତି ଆମେ ଏମ୍ଏଲ୍ଏ ସହିତ କଥା ହେଉଛୁ, ଏମ୍ଏଲ୍ଏକୁ ଫୋନ୍ କରୁଛୁ, ଏମ୍ଏଲ୍ଏ ସହିତ କଥା ହୁଅ। ଏମ୍ଏଲ୍ଏ ଲୋକ ସିଏ ନା ବଜରଙ୍ଗ ଦଳ ଲୋକ ସେ, କେଉଁ ପ୍ରକାର ପିଲା ସିଏ?
ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଅନ୍ୟ ଜିଲ୍ଲା ଭଳି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ନିୟମିତ ପରିଚାଳନା ପଦ୍ଧତି କାହିଁକି ଲାଗୁ କରାଯାଉନାହିଁ? ମେଡିକାଲ ପରିଚାଳନା କମିଟିର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜିଲ୍ଲାପାଳଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ କେଉଁ କାରଣରୁ ଏସବୁ କଥାର ସ୍ଥାୟୀ ସମାଧାନ ହୋଇପାରୁନାହିଁ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଏବେ ଆସିଲେ, ଆସିକି ଆମେ ଶୋଇଥିଲୁ। ଆସିଲେ, ଆସିକି ହେଉଛି ପୁରା ଚିଲ୍ଲା ଚିଲ୍ଲି ଏମିତି କଲେ ଯେ ମାନେ ଆମେ ଉଠିକି ବି ଇଏ କଲୁ, ଯେମିତି ଆମେ ହେଉଛି ବିରୋଧ କଲୁ। ସେଇଠୁ ସାଙ୍ଗେ ସାଙ୍ଗେ ଆମକୁ କହିଲେ ଯେ, କହିଲେ, ତମେ ଥାର୍ଡ଼ ପର୍ସନ୍ କିଏ? ତାହେଲେ ଆମେ ଏଠି ଆସିଛୁ କ'ଣ ଆମେ ଟ୍ରିଟମେଣ୍ଟ ହେବାକୁ? ଏଠି ଆସିକି ଯଦି ଏମାନେ ଏମିତି କରିବେ, ତାହେଲେ ଆମେ କେମିତି କ'ଣ କରିବୁ? ଏ କଥା କହିଲା ବେଳକୁ ସେ ଭିଡ଼ି ଆସୁଛନ୍ତି। ଆଜ୍ଞା, ମୁଁ ନିଜେ ପେସେଣ୍ଟ, ମୁଁ ନିଜେ ଉଠିକି ଆସିଲି ଆଉ ସିଏ ମୋତେ ଦୁନିଆ ଗରମ ଦେଖେଇକି କହୁଛନ୍ତି। ଏବେ ମନ୍ତ୍ରୀ ଡାକି ମୁଁ ସେ ହେଉଛି ଆମେ ବଜରଙ୍ଗ ଦଳର ଲୋକ, ଆଉ ଆମେ ଏମିତି କରିଦେମୁ, ସେମିତି କରିଦେମୁ, ଧମକ ଦେଲା ଭଳିଆ କଥାବାର୍ତ୍ତା। ସେ ବା ଏମ୍ଏଲ୍ଏକୁ ଡାକିବୁ। ଆମେ ବା ତାଙ୍କୁ କହିଲୁ ଯେ ସିଏ ବା ଓଲଟା ଆମକୁ ଓଲଟା ପାଲଟା ସବୁ ମାନେ ବାଜେ ରକମର ସବୁ କଥାବାର୍ତ୍ତା କଲେ। ଥାର୍ଡ଼ ପରସେଣ୍ଟ କିଏ ଇଏ କର, ମାନେ ଆମେ ଏଠି ପେସେଣ୍ଟ, ଆମେ ଶୋଇଛୁ, ତ ଆମେ ଶୋଇବୁ କେମିତି? ନା ଆମେ ଆସିଛୁ ଏଠି ପେସେଣ୍ଟକୁ ଦେଖିବାକୁ ନେଇକି ଆସିଛୁ, ପେସେଣ୍ଟର ଟ୍ରିଟମେଣ୍ଟ କର ନା। ଟ୍ରିଟମେଣ୍ଟ ନ କରିକି ଏଠି ପୁରା ଚିଲ୍ଲା ଚିଲ୍ଲି, ଏଠି ବହୁତ କିଛି କଥା କହିଗଲେ। ନା ସିଏ ପେସେଣ୍ଟକୁ ନେଇକି ଆସିନାହାନ୍ତି, ପେସେଣ୍ଟ ଯିଏ ସେ ଅଲଗା ନେଇକି ଆସିଛନ୍ତି। ମୁଁ ଚାହୁଁଛି ଏଠି ହେଉଛି ଏୟାର ସବୁ ସିଷ୍ଟମ୍ ସବୁ ଯେମିତି ଏମିତି ମଦ ପିଇକି ଯଦି ଏମିତି ଆସିବେ, ଏଠି ଲୋକ ସବୁ କେମିତି କ'ଣ ଟ୍ରିଟମେଣ୍ଟ ହେବେ? କ'ଣ ଆଉ ଚାହିଁବୁ? ସୁରକ୍ଷା, ହଁ, କେମିତି ପ୍ରଶାସନ ଏଠି ସୁରକ୍ଷା କେମିତି ପେସେଣ୍ଟମାନଙ୍କର କରିବ, ସେଇ ବ୍ୟବସ୍ଥା କରିବେନି। ଏଠି ନିଶା ଖାଇକି ଯଦି ଏଠି ଆସି ଏମିତି କରିବେ, ତାହେଲେ ଲୋକମାନେ ଏଠି କ'ଣ ଟ୍ରିଟମେଣ୍ଟ ହେବେ?
ଆସିକି ଏଠି ବିନା ଦିଦିମାନଙ୍କୁ ଦୁନିଆ ଗାଳି ଗୁଲଜ କଲେ। ତାପରେ ଆସି ଆମକୁ ମାନଙ୍କୁ ଧମକ ଦେଲେ। ଧମକ ଦେଲା ପରେ କହିଲେ ଯେ ଆମେ ତୁମକୁ ଦେଖିନେବୁ, ମାରିବୁ, ଏଭଳିଆ କହିକି ଆମକୁ ଗଲେ। ତିନି ଜଣ ଆସିଥିଲେ, ମଦ ପିଇକି ଆସିଥିଲେ। ଅଭଦ୍ରାମି କଥା ସବୁ କହୁଥିଲେ, ଯେହେତୁ ମାନେ ବାଜେ କଥାଟା ସବୁ, ମାନେ ମାରିବୁ ହାଣିବୁ ଏଭଳିଆ ସବୁ କହୁଥିଲେ। ବଜରଙ୍ଗ ଦଳର ଲୋକ ଆମେ, ବଜରଙ୍ଗ ଦଳର ଭାଇସ୍ ପ୍ରେସିଡେଣ୍ଟ ଆମେ ସବୁ ଇଏ କରିବୁ। ଆଉ ମେନ୍ କଥା ସେ ବଜରଙ୍ଗ ଦଳ କହୁଥିଲେ। ଆଉ ନା ନା, ସେମାନେ କିଏ କିଛି ଅଲଗା ଖାଲି ଖାଲି କଥା।
ମୋ ମା ନେଇକି ଆସିଥିଲେ, ସିଏ ସେମାନେ ଆସିଥିଲେନି, ସେମାନେ ଟ୍ରିଟମେଣ୍ଟ ହେବା ପାଇଁ ଆସିଥିଲେ ତଳକୁ। ଯେତେବେଳେ ଖୋଜିଲେ ସାର୍ କୁଆଡ଼େ ଗଲେ ଇଞ୍ଜେକ୍ସନ୍ ଟିଟି ନେବା ପାଇଁ, ସେତେବେଳେ କହିଲେ ସାର୍ ନାହାନ୍ତି, ଆସିବେ ଲେଟ୍ରେ। କହିଲେ ସାର୍ କୁଆଡ଼େ ଗଲେ, ସେତେବେଳେ ସିଏ ତାତିଲେଣି। ଆମେ ଯେତେବେଳେ ନେଇକି ଆନୁ, ପେସେଣ୍ଟ ନେଇକି ଆନୁ, ସିଏ ଆମ ପେସେଣ୍ଟ ସହିତ ଗୁଡ଼େଇ ଗୁଡ଼େଇକି ଆଇଲେ। ଆମେ ଜାଣିନୁ କି ସେ ପେସେଣ୍ଟ ସିଏ ଲୋକ କିଏ, କେଉଁଠିକା ଲୋକ, ଆମେ ଜାଣିନୁ। ଆମକୁ ଯେତେବେଳେ ଖଇରା ରେଫର କଲେ, ଆମେ ଏଠିକି ନେଇକି ଆଇଲୁ। ତାପରେ ସିଏ ଆସିକି ଏଠି ହଙ୍ଗାମା କଲେ। ହଙ୍ଗାମା କଲା ପରେ ଭାଇ ମୁଁ ମନା କରୁଛି, ଭାଇ ଝଗଡ଼ା ବାଡ଼ି ନ କରନି, ଆମେ ପେସେଣ୍ଟ ଭଲ ହେଇଯିବ, ପଳେଇବୁ। ସିଏ ଏଠୁ କହୁଛନ୍ତି ଆମେ ବଜରଙ୍ଗ ଦଳ ଇଏ ସିଏ କହୁଛନ୍ତି, ଆମେ ତମ ସାଙ୍ଗରେ ଅଛୁ, ଭଲ ହେବ, ଇଏ ହେବ, ସିଏ ହେବ, କିଛି କହୁନାହାନ୍ତି। ସିଏ ଏତିକି ଏତିକି କହିକି ଝଗଡ଼ା ଘାଣ୍ଟି ଲଗେଇ ଯାଉଛନ୍ତି। ଆମେ ଯେତେବେଳେ ମନା କରାହେଉଛି, ତଥାପି ସେ ରୋକୁନାହାନ୍ତି।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।